ମଦ ମାଫିଆ ଘରେ ବୁଲିଲା ବୁଲ୍ ଡୋଜର। ଚୋରା ମଦ ବେପାରୀ ପ୍ରଦୀପ ଭୋଇଙ୍କ ଘରେ ବୁଲିଲା ବୁଲ୍ ଡୋଜର। ପ୍ରଦୀପ ପୁରୀ ଜିଲ୍ଲା ସତ୍ୟବାଦୀର ରାୟଚକ୍ରଧରପୁର ଶାସନ ଗାଁରେ ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ବେଆଇନ ମଦ ବିକ୍ରି କରୁଥିଲା। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ, ଯାହାକୁ ନେଇ ଆଜି ପୋଲିସ ତାଙ୍କୁ ଗିରଫ କରିବା ସହ ସରକାରୀ ଜମିରେ ଥିବା ତାର ବେଆଇନ ଘରକୁ ଉଚ୍ଛେଦ କରିଛି।
ଆକ୍ସନ୍ ମୋଡ଼ରେ ସତ୍ୟବାଦୀ ପ୍ରଶାସନ। ଆମେ ଦେଖାଉଛୁ ସିଧା ଚିତ୍ର, ବେଆଇନ ମଦ ବେପାରୀଙ୍କ ଉପରେ ପୋଲିସ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି। ଗତ 2 ଦିନ ତଳେ ରାୟଚକ୍ରଧରପୁର ଗ୍ରାମର ଆଗରେ ଥିବା ନଈବନ୍ଧ ଉପରେ ଜଣେ ଚୋରା ମଦ ବେପାରୀ ପ୍ରଦୀପ କୁମାର ଭୋଇଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ତାର ସମ୍ପୂର୍ଣ୍ଣ ଯେଉଁ ଦୋକାନଟି ରହିଥିଲା, ଯେଉଁଠି ସେ ଚୋରା ମଦ ବେପାର କରୁଥିଲେ, ସେ ଜାଗାକୁ ପୋଲିସ ପ୍ରଶାସନ ଦ୍ୱାରା ଭଙ୍ଗାଯାଉଛି, ଉଚ୍ଛେଦ କରାଯାଉଛି। ଯେ ଚୋରା ମଦ ବେପାରୀ ବା ବେଆଇନ ମଦ ବେପାରୀ କେଉଁଭଳି ଭାବରେ ସ୍ଥିତିବାନ ଘର କରି ମଦ ବେପାର କରୁଥିଲେ ଏବଂ ପୋଲିସର ନଜର ଆସିଲା ପରେ ତୁରନ୍ତ ଆକ୍ସନ୍ ନେଇଛି ସତ୍ୟବାଦୀ ପୋଲିସ। ଆମେ ପୁରା ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ତାର ଯେଉଁ ଜାଗାରେ ସେ ମଦ ବିକ୍ରି କରୁଥିଲା ସେ ଘରକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଉଛି।
ଏଇଟା ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଇଛି ତହସିଲରେ। ଅଲରେଡ଼ି ଆଇଆଇସି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି। ତାଙ୍କୁ ଆମେ ଅଲରେଡ଼ି, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଜାଗାରେ, ଇରିଗେସନ୍ ଜାଗାରେ ଏଠି କରିଥିଲେ, ତାଙ୍କ ନାଁରେ ଏନକ୍ରୋଚମେଣ୍ଟ କେସ୍ ହେଇଥିଲା। ଆଉ ଅଲରେଡ଼ି ତାଙ୍କୁ ନୋଟିସ୍ ହେଇକି ତା ପିରିୟଡ଼ ଓଭର ହେଇଯାଇଥିଲା। ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଥିଲା ଯେ ନ କରିବା ପାଇଁ। ଷ୍ଟିଲ୍ ତାକୁ ନ ମାନିକି ଯେହେତୁ ସେ କରୁଛନ୍ତି, ତେଣୁ ଆଜି ଆକ୍ସନ୍ ନିଆଯାଇଛି। ଆଉ ଏ ଆକ୍ସନ୍ କଣ୍ଟିନ୍ୟୁ କରିବ ଆଉ ଆଗକୁ ବି ଚାଲିବ।
କ'ଣ କହିବ ଭାଇ, ଘର କେତେ ଦିନ ହେଲା ହେଇଥିଲା ଏଠି?
ବହୁ ଗୁଡ଼ାଏ ଦିନ ହେଇଥିଲା।
ଏ ଯେଉଁ ଭାଙ୍ଗିଦେଲେ ଆଜି ପୋଲିସ ଆସିକି,
ଆମେ ସେ ବିଷୟରେ କିଛି କହିପାରିବୁନି ଆଜ୍ଞା।
ଘର କୋଉଠି ଆପଣଙ୍କର?
ରାଜ୍ୟ ତରଫରୁ।
ନିଶ୍ଚିନ୍ତ ରୂପେ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ଦ୍ୱାରା ଏଇ ଯେଉଁ ଘର ରହିଛି, ଏଇଠି ଦୀର୍ଘ ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଏଠି ମଦ ବେପାର ଚାଲିଥିଲା, ବେଆଇନ ମଦ ବେପାର ଚାଲିଥିଲା, ପୋଲିସ ତାକୁ ଉଚ୍ଛେଦ କଲା। ଆମ ସହିତ ଅତିରିକ୍ତ ତହସିଲଦାର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେଉଁଭଳି ଭାବରେ ଏ ଯେଉଁ ଘର ରହିଛି ତାକୁ ଭାଙ୍ଗି ଦିଆଯାଉଛି, କାରଣ ବେଆଇନ ମଦ କାରବାର ଉପରେ ପ୍ରଶାସନିକ ସ୍ତରରେ ଚଢ଼ଉ କରାଯାଉଛି। ଆଜ୍ଞା, ଆପଣଙ୍କୁ ଏ ଯେଉଁ ଆକ୍ସନ୍ ନିଆଯାଉଛି, ଇଏ ଗୋଟିଏ ନା ଯେତେ ମଦ ବ୍ୟବସାୟୀ ଏଇଭଳି ଭାବରେ ଇଲିଗାଲ ବେପାର କରୁଛନ୍ତି ତାଙ୍କ ଉପରେ ଏଇଭଳି
ନାଇଁ, ସମସ୍ତଙ୍କ ଉପରେ ଆକ୍ସନ୍ ନିଆହେଉଛି। ଯେଉଁମାନେ ବି ଇଲିଗାଲି ମଦ ବେପାର କରୁଛନ୍ତି, ସମସ୍ତଙ୍କୁ ଉଚ୍ଛେଦ କରାଯାଉଛି।
ଏ ଆଜି ଆକ୍ସନ୍ ଆରମ୍ଭ ହେଲା, ଇଏ ଗୋଟେ ସବକ ରହିବ କି ସେମାନଙ୍କ ପାଇଁ?
ଆଜ୍ଞା, ନିଶ୍ଚୟ। ଆକୁ ଦେଖିକି ଅନ୍ୟମାନେ ସଚେତନ ହେବେ ଆଉ ଏମିତି ଇଲିଗାଲି ମଦ ବେପାର କରିବା ପାଇଁ ଆଉ ସାହସ କରିବେ।
ନିଶ୍ଚିତ ରୂପେ ଇଲିଗାଲି ମଦ ବେପାରୀଙ୍କ ଉପରେ ପ୍ରଶାସନିକ ଚଢ଼ଉ, ଇଏ ହେଉଛି ତାର ସ୍ଥିତି। ଯେଉଁ ବ୍ୟବସାୟୀ ଦୀର୍ଘ ଦିନରୁ ହେବ ଏଠି ବେଆଇନ ଭାବରେ ମଦ ବେପାର କରୁଥିଲେ ତାଙ୍କ ଉପରେ ଆଜି ପ୍ରଶାସନିକ ଚଢ଼ଉ କରାଯାଇଛି। 2 ଦିନ ତଳେ ତାଙ୍କୁ ଗିରଫ କରାଯାଇଥିଲା, ଆଜି ତାଙ୍କ ବ୍ୟବସାୟିକ ଅନୁଷ୍ଠାନ ଘରକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ନ୍ୟୁଜ୍ 7।